ରାୟଗଡ଼ାରେ ରୁଷର କୋଟିପତି ସାଂସଦ ପାଭେଲ ଆଣ୍ଟୋଭଙ୍କ ଡେଥ୍ ସସ୍ପେନ୍ସ ବଢୁଛି। ତାଙ୍କର ଶବଦାହକୁ ନେଇ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ନୂଆ ବିବାଦ ସାମ୍ନାକୁ ଆସିଛି। ପାଭେଲଙ୍କ ଶେଷକୃତ୍ୟ ପୂର୍ବରୁ ଭିସେରା ସଂରକ୍ଷିତ କରାଯାଇ ନାହିଁ। ଭିସେରା ନମୁନା ପୋଲିସ ପକ୍ଷରୁ ମଧ୍ୟ ମଗାଯାଇନଥିବା ସ୍ୱାସ୍ଥ୍ୟ ବିଭାଗର ଫରେନ୍ସିକ୍ ବିଶେଷଜ୍ଞ କହିଛନ୍ତି, ଯାହାକୁ ନେଇ ବଢୁଛି ବିବାଦ। କାହିଁକି ସଂରକ୍ଷିତ ରଖାଗଲାନି ଭିସେରା? କାହାର ଦାୟିତ୍ୱ ଥିଲା ପୋଷ୍ଟମର୍ଟମ ବେଳେ ଭିସେରା ସଂରକ୍ଷିତ ରଖିବା? ପୋଷ୍ଟମର୍ଟମ ରିପୋର୍ଟରୁ ମୃତ୍ୟୁର କାରଣ ଜଣା ନ ପଡ଼ିଲେ ସେହି କ୍ଷେତ୍ରରେ ଭିସେରା ରିପୋର୍ଟ ଜରୁରୀ ହୋଇଥାଏ। ହୃତ୍ପିଣ୍ଡ, ଫୁସଫୁସ, ବୃକକ, ଯକୃତରୁ ଭିସେରା ନମୁନା ନିଆଯାଇଥାଏ। ଆଜି ତୃତୀୟ ଦିନରେ ପାଭେଲଙ୍କ ସହ ଆସିଥିବା ଦୁଇ ରୁଷ ନାଗରିକ ତୁରୋଭ ପାନାସେଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଏଡିଜି ଅରୁଣ ବୋଥ୍ରା ଏବଂ ଆଇଜି ଅମିତେନ୍ଦ୍ର ସିହ୍ନା ଉଭୟଙ୍କୁ ପଚରାଉଚରା କରୁଛନ୍ତି। ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ା ଯିବ। ପାଭେଲଙ୍କ ଅଚାନକ ଏବଂ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଜୋରଦାର ଚର୍ଚ୍ଚା ହେଉଛି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସବୁ ଦିଗକୁ ଦୃଷ୍ଟିରେ ରଖି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପାଭେଲଙ୍କ ଶେଷକୃତ୍ୟ କରିବା ପାଇଁ ପାୱାର ଅଫ୍ ଆଟର୍ଣ୍ଣି ଦେଇଥିଲେ ପାଭେଲଙ୍କ ଝିଅ ଆନା ଆଣ୍ଟୋଭା। କୋଲକାତା ସ୍ଥିତ ରୁଷ କନସୁଲେଟ୍ ଜେନେରାଲଙ୍କ ଅଫିସ ପାଭେଲଙ୍କ ଝିଅ ଦେଇଥିବା ପାୱାର ଅଫ୍ ଆଟର୍ଣ୍ଣି ରାୟଗଡ଼ା ଏସ୍ପିଙ୍କ ପାଖକୁ ପଠାଇଥିଲା, ଯେଉଁଥିରେ ଆନା ଆଣ୍ଟୋଭ ନିଜ ପରିଚୟପତ୍ର ଏବଂ ପାସପୋର୍ଟ ସଂଲଗ୍ନ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ ଏହାକୁ ପୋଷ୍ଟମର୍ଟମ ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ଭାବରେ ଧରିବାକୁ ପଡ଼ିବ। ଏ ପାୱାର ଅଫ୍ ଆଟର୍ଣ୍ଣି ବଳରେ ରୁଷ କନସୁଲେଟ୍ ଜେନେରାଲ ରାୟଗଡ଼ା ପୋଲିସକୁ ଜଣାଇଥିଲେ କି ମୃତଦେହର ଅନ୍ତିମ ସଂସ୍କାର କରିବା ସହିତ ଚିତାଭସ୍ମ ରଷିଆ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆକାଶ ମିଶ୍ରା, ଫରେନ୍ସିକ୍ ଏକ୍ସପର୍ଟ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଯେତେବେଳେ ତାଙ୍କର ସଂସ୍କାର କରାଯାଇଥିଲା ଏବଂ ବ୍ୟବଚ୍ଛେଦ କରାଯାଇଥିଲା ମୃତଦେହ, କିନ୍ତୁ ବର୍ତ୍ତମାନ ସମୟରେ ବିବାଦ ଏଇଥିପାଇଁ କି ଯେ କାହିଁକି ଭିସେରା ରଖାଯାଇ ନଥିଲା ଏବଂ ଭିସେରାକୁ ରଖା ନ ଯାଇକି ଯେତେବେଳେ ତାଙ୍କର ସଂସ୍କାର କରାଯାଇଛି, ତାକୁ ନେଇକି ଗୋଟେ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ବିବାଦ ଦେଖାଦେଇଛି।
ଦେଖନ୍ତୁ, ଯେତେବେଳେ ଗୋଟେ କ୍ରାଇମ ସ୍ପଟରୁ ଯେତେବେଳେ ବଡି ରିକଭର କରାଯାଏ, ସେତେବେଳେ ଦିଟା ଜିନିଷ ଥାଏ, ଗୋଟେ ୟୁଡି କେସ୍ ଥାଏ ଆଉ ଗୋଟେ ନର୍ମାଲ ଡେଥ୍ ଥାଏ। ଯେତେବେଳେ ୟୁଡି କେସ୍ ବୋଲିକି ଡକ୍ଟର ଯେତେବେଳେ କରନ୍ତି, ପୋଷ୍ଟମର୍ଟମ କରନ୍ତି, ସେତେବେଳେ ଡକ୍ଟରଙ୍କର ଯେତେବେଳେ ସନ୍ଦେହ ହୁଏ କି ନାଇଁ, ଏଇଟା ଗୋଟେ ୟୁଡି କେସ୍ ଏବଂ ଡେଥ୍ ଅଫ୍ ନ୍ୟାଚୁରାଲ ୱେରେ ହେଇଛି, ସେତେବେଳେ ସେ ପିଏମ୍ କରିବା ସହିତ ବଡିର କିଛି ପାର୍ଟସ ଯୋଉଥିରୁ କି ଆମକୁ ଭିସେରା ରିପୋର୍ଟ ମିଳିବା ସମ୍ଭବ, ସେଇ ପାର୍ଟସ ଗୁଡାକୁ ବାହାର କରିକି ରଖିବା କଥା। କିନ୍ତୁ ଏହି କ୍ଷେତ୍ରରେ ଯୋଉ ଡକ୍ଟର କରିଛନ୍ତି, ସେ କାହିଁକି ବାହାର କରିନାହାନ୍ତି, ସେହା ମାନେ ଆଉ ଟିକେ ସନ୍ଦେହ ଜାତ କରୁଛି। ଯେହେତୁ 2 ଦିନ ପୂର୍ବରୁ ତାଙ୍କର ଜଣେ ବନ୍ଧୁ ଯିଏ ଥିଲେ, ରୁମରେ ଥିଲେ ଏବଂ ତାଙ୍କର ୟୁଡି ମାନେ ଅନନ୍ୟାଚୁରାଲ ଡେଥ୍ ହେଇଥିଲା ବୋଲିକି ତାଙ୍କର ଯେତେବେଳେ ସେ ସବୁ ଭିସେରା ପାଇଁ ବାହାର କରିକି, ଅର୍ଗାନ ଗୁଡାକ ବାହାର କରିକି ରଖୁଛନ୍ତି, କିନ୍ତୁ ଏଇ କେସରେ ରଖୁନାହାନ୍ତି, ତାହା କୋଉଠି ନା କୋଉଠି ସନ୍ଦେହ ଜାତ କରୁଛି।
ଆଜ୍ଞା, ସେ ମିଶ୍ରା, ଦାୟିତ୍ୱ କାହାର ଥିଲା? ପୋଲିସର ଥିଲା ନା ଯିଏ ପୋଷ୍ଟମର୍ଟମ କରିଥିଲେ ତାଙ୍କର ଥିଲା? ବିଶେଷ କରିକି କାହାର ଗୋଟେ ବଡ଼ ଦାୟିତ୍ୱ ଥିଲା ଭିସେରା ପାଇଁ ଯଦି ଦେଖିବା? ଏବଂ ଅନ୍ୟପଟେ ବର୍ତ୍ତମାନ ତଦନ୍ତ କେମିତି ହେବ ଏବଂ ତଦନ୍ତ କୋଉ ଆଧାରରେ ହେବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ।
ଦେଖନ୍ତୁ, ସୁପ୍ରିମକୋର୍ଟ 2014 ଜାନୁଆରୀ 21ରେ ଗୋଟେ ଘୋଷଣା କରିଥିଲେ ଯେ ଯେଉଁ କେସରେ ଡକ୍ଟରଙ୍କୁ କିମ୍ବା ପୋଲିସ ଅଧିକାରୀ, ତଦନ୍ତକାରୀ ଅଧିକାରୀ ଯୋଉମାନଙ୍କୁ ଲାଗିବ କି ଏଇ କେସରେ କିଛି ସସ୍ପେକ୍ଟ ଅଛି କି କୌଣସି ଜିନିଷ ମାନେ ରହସ୍ୟଜନକ ଭାବରେ କୌଣସି ଜିନିଷ ହେଇଛି କିମ୍ବା ୟୁଡି ହେଇଛି, ୟୁଡି ଅନନ୍ୟାଚୁରାଲ ଡେଥ୍ ହେଇଛି, ସେଇ ସବୁ କେସରେ ସୁପ୍ରିମକୋର୍ଟ ଘୋଷଣା କରିଥିଲେ ଯେ ଭିସେରା ରିପୋର୍ଟ ମାନେ କମ୍ପଲସରି କରିବା ପାଇଁ। ଏବଂ ଏହି କେସରେ ଯେତେବେଳେ ଡକ୍ଟର କୋଉଠି ନା କୋଉଠି ଡକ୍ଟର ଯେତେବେଳେ ଦେଖୁଛନ୍ତି, ପୋଷ୍ଟମର୍ଟମ କରୁଛନ୍ତି, ସେତେବେଳେ ତାଙ୍କୁ ଯଦି କିଛି ଫିଲ୍ ହେଇଥାନ୍ତା ଯେ ନାଇଁ, ଏଇଟା ଗୋଟେ ୟୁଡି କେସ୍ ଅଛି, ସେତେବେଳେ ସେ ଭିସେରା ବାହାର କରିକି ରଖି ପାରିଥାନ୍ତେ। କିନ୍ତୁ ପୋଲିସର ଏଇଠି ଭୂମିକା ଥିଲା ଯେ ପୋଲିସ ଯେତେବେଳେ ଗୋଟେ 2 ଦିନ ପୂର୍ବରୁ ତାଙ୍କର ବନ୍ଧୁଙ୍କର ଯେତେବେଳେ ଗୋଟେ ମାନେ ୟୁଡି ରହସ୍ୟଜନକ ଭାବରେ ମୃତ୍ୟୁ ହେଇଛି, ଏପର୍ଯ୍ୟନ୍ତ ତାର କୌଣସି କାରଣ ସ୍ପଷ୍ଟ ହେଇପାରିନି, ସେ ପୋଲିସର କୋଉଠି ନା କୋଉଠି ଦାୟିତ୍ୱ ଥିଲା ଯେ ସେ ମାନେ ଆମର ଯୋଉ ଅଧିକାରୀ ଅଛନ୍ତି, ଯୋଉମାନେ ପିଏମ କରିଥିଲେ, ଡକ୍ଟର ହୁଅନ୍ତୁ କିମ୍ବା ଏଫଏମଟି ର ଅଧିକାରୀ ହୁଅନ୍ତୁ, ସେମାନଙ୍କୁ କହିବାର ଥିଲା ଯେ ଆମକୁ ଯେପରି ଭାବରେ ହିଁ ଏଇ ଭିସେରା ରିପୋର୍ଟ ଦରକାର ବୋଲି।
ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଏଇଥିପାଇଁ ପ୍ରଶ୍ନ କି ଯେଉଁ ପୋଷ୍ଟମର୍ଟମ ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ଭାବରେ ତାଙ୍କର ଝିଅ, ପାଭେଲଙ୍କ ଝିଅ ଏନ୍ଓସି ଦେଇଥିଲେ ଏବଂ ଯେଉଁଥିପାଇଁ କି ତାଙ୍କୁ ତାଙ୍କର ସଂସ୍କାର କରାଯାଇଥିଲା, କିନ୍ତୁ ତାଙ୍କୁ ପୋତା ଯାଇ ନଥିଲା କାହିଁକି, ପୋଡ଼ା ଯାଇଥିଲା କାହିଁକି? ଏଥିପାଇଁ ପରମିଶନ ନିଆଯାଇଥିଲା ନା ନାହିଁ, ପୋଡ଼ିବା ପାଇଁ ପରମିଶନ ନିଆଯାଇଥିଲା ନା ନାହିଁ, ଇଏ ଆକୁ ନେଇକି ମଧ୍ୟ ଗୋଟେ ସନ୍ଦେହ ଉପୁଜୁଛି।
ଦେଖନ୍ତୁ, ସେଇଟା ବର୍ତ୍ତମାନ ତାଙ୍କର ବ୍ୟକ୍ତିଗତ ଜିନିଷ, ସେଇଥିରେ ଏଇ ବିଷୟରେ କୌଣସି ଇଏ ଟିପ୍ପଣୀ ଦେବା ମୋର ଠିକ ହବନି। ଯେହେତୁ ତାଙ୍କର ଧର୍ମ ହିସାବରେ ତାଙ୍କର କଣ କରିବାର ଥିଲା, କଣ କରିବାର ନଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ୟା ପୋଲିସ ଅଥରିଟିଙ୍କ ପକ୍ଷରୁ କଣ ଦିଆଯାଇଥିଲା, ସେଇ ଜିନିଷ ଉପରେ ମୁଁ ଟିପ୍ପଣୀ ଦେବା ଠିକ ହବ ନାହିଁ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆକାଶ ମିଶ୍ର, ଫରେନ୍ସିକ୍ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ରାୟଗଡ଼ାରେ ପାଭେଲ ଆଣ୍ଟୋଭଙ୍କ ଶବଦାହକୁ ନେଇକି ଏ ବିବାଦରେ ଯଦିଓ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିବାଦ ଏଇଥିପାଇଁ କି ଯେ ଭିସେରା କାହିଁକି ରଖାଯାଇନଥିଲା ଏବଂ ଭିସେରା ନ ରଖାଯାଇକି ତାଙ୍କର ଶବ ବ୍ୟବଚ୍ଛେଦ କେମିତି କରାଗଲା ଏବଂ ଶବ ବ୍ୟବଚ୍ଛେଦ ପରେ ତାଙ୍କର ସଂସ୍କାର କେମିତି କରାଗଲା ଏବଂ ତାଙ୍କୁ କେମିତି ପୋଡ଼ି ଦିଆଗଲା, ୟାକୁ ନେଇକି ବର୍ତ୍ତମାନ ସମୟରେ ବିବାଦ ଭିସେରାକୁ ନେଇ।